ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଜାଗା ଯାଉଛି, ଜାଗା ନିଏ ଯାଉଛି କିଛି। ଆମର ତ ଗାଁରେ ତ ଜାଣିଥିବେ, ଗାଁ ଜିନିଷ ଆଳୁ ଥାଉ କିନ୍ତୁ ଏଣୁ ତେଣୁ ଜିନିଷ ଜୁଟେଇ ଦେଲେ ଗୋଟେ ତରକାରୀ ହେଇଯାଏ। ତ ଆମେ ଆଜି ସେଇ ଜିନିଷ ଯାଉଛୁ ତୋଳିବା ପାଇଁ। ଆଉ ତ ଆପଣମାନେ ଦେଖିକି ନିଶ୍ଚିତ ଜାଣିପାରୁଥିବେ, ହଁ କି ଫ୍ରେଣ୍ଡସ୍ ଜାଣିପାରୁଥିବେ, ଆଉ ପ୍ରାୟ ଜଣ ଜାଣିପାରୁନଥିବେ। ଇଏ ହେଉଛି କ'ଣ ମୁଁ ଦେଖାଉଛି ଜାଣି ଗୋଟେ ଆମେ ଆସିବେ ସେ ଜାଗାକୁ। ଇଏ ହେଲା ସେଇ ଜିନିଷ, ଦେଖନ୍ତୁ, ଇଏ ହେଲା ପିତାଗମା। ଆର ପିତାଗମାର ଗୋଟେ ରେସିପି ଆପଣମାନେ ଦେଖିବି। ଦେଖନ୍ତୁ, ଆମେ ଆସିଛୁ ଏଇ ଜାଗାକୁ, ତୋଳିମୁ, ତୋଳିକି ନେଇକି ତ ୟାର ରେସିପି ଆପଣମାନଙ୍କୁ ସେୟାର କରିମୁ। ତ ଆପଣମାନେ ଦେଖନ୍ତୁ, ଆଉ ଭଲ ଲାଗିଲେ ତ ଜଣାନ୍ତୁ। ଆଉ କାହାକୁ ଭଲ ଲାଗେ ଏଇ ଯେଉଁ ପିତାଗମା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ କିନ୍ତୁ ୟାର ଦୁଇ ତିନି ପ୍ରକାର ଆଇଟମ୍ ଅଛି କରିହେବ। ୟାକୁ କ'ଣ ବାଇଗଣ ଆଉ ଆଳୁ, ତାକୁ ଫୁଟଣ, ପିଆଜ, ରସୁଣ ଦେଇ କରିହେବ। ତାର ଟିକେ ଚାଉଳ ପକେଇକି ପିତାଗମା ତାକୁ ବରା ବି କଲେ ବି ବଢ଼ିଆ ଲାଗିବ। ନା କେତେ ପ୍ରକାର ଭଲ ଲାଗୁଛି, ଯାହାକୁ ଯେମିତି ପସନ୍ଦ ତାକୁ ଖାଇପାରିବେ। ତ ଆଉ ଗୋଟେ ଭଲ ଲାଗେ, କେତେ ପ୍ରକାର କ'ଣ ଅଛି, ଆଉ ତାର କ'ଣ ଛେଚା ରଙ୍ଗର ଅଛି କ'ଣ ମୁଁ ତ ଜାଣିନି, ମୁଁ ଖାଲି ଦୁଇଟା ଆଇଟମ୍ ଜାଣି। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି। ଢେର ସାରା ପିତାଗମା କିନ୍ତୁ ହେଇଛି, କିନ୍ତୁ ଏଇଟା ପୁରା କଷି କଷି ଏଇଟାକୁ କଲେ କିନ୍ତୁ ଟୋଟାଲି ପିତା ଏତେ ଲାଗିବନି, କିନ୍ତୁ ବଢ଼ିଆ ଲାଗେ। ଏଇଠି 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 ଅଛୁ ଆମେ, ଏଇଠି ପଳେଇ ଆସିଛୁ। ଦେଖନ୍ତୁ, ଢେର ସାରା ହେଇଛି। ହଁ, ଢେର ଏଇଖିଣା କଷି ୟାର ବଢ଼ିଲେ ତ ଆହୁରି ବଡ଼ ବଡ଼ ସବୁ ହେଇଯିବ, କିନ୍ତୁ ଏବେ କଷି କଷି ଟିକେ ଭଲ ଲାଗେ ଟିକେ।
ଦେଖି ଆହୁରି ଏତେ ଖୁସି ହେଇଯାଉଛି, ଆଉ କୋଉଟା
ଆଉ ଜ୍ୟୋତିର ଭାରି ପସନ୍ଦ, ଏତେ ପସନ୍ଦ, କହିବେ ମତେ ଟିକେ ଲଗେଇବି ମୁଁ ଖାଇଦେବି। ଏ ଟିକେ ଲଗେଇ ଖାଇଦବ, କେମିତି ଟିକେ ଲଗେଇ କେମିତି ଖାଇବୁ? ଟିକେ ଲଗେଇ ନା ଗୋଟା ଭାତ ଗୁଣ୍ଡା ଖାଇବୁ, କେମିତି ଖାଇବୁ?
ସେଇ କୁହନ୍ତି ଟିକେ ଲଗେଇ ଭାତ ଏଇଟା।
କୁହନ୍ତି ନା, ଆଜି କିନ୍ତୁ ଖାଇକି ଦେଖେଇବୁ। କୁହନ୍ତି ଯାହା କହିବୁନି ସେୟା କରିକି ଦେଖେଇବୁ। ଯୋଉ ଭଳିଆ କହିବୁ ଟିକେ ଲଗେଇ ଗୋଟେ ଗୁଣ୍ଡା ଖାଇବୁ।
ହଁ।
ଆଉ ଏଇଟା ଗୋଟେ କଣ କଣ ଏଇଟା?
କୋଉଟା?
ଏଇଟା।
ଏଇଟା କି ଜାଣେ?
ଏଇଟା ବି ଖାଆନ୍ତି ଶାଗ ଭଳିଆ, କି ଗୋଟେ ଶାଗ।
ହେଇଥିବ, ମୁଁ ବି ଜାଣିନି। ଭୂଇଁ ପିତା, ପେଟ ଫୁଲା।
ହଁ, ପେଟ ଫୁଲା ଏଇଗୁଡ଼ା ତ ଖାଇନେ ପେଟ ଫୁଲିଯିବ କୁହନ୍ତି, କିନ୍ତୁ ସତରେ କି ମିଛରେ ମୁଁ ଜାଣିନି।
ଖାଇ ଥରେ ଟ୍ରାଏ କରିବି।
ଟ୍ରାଏ କରିବା ଆଉ ପେଟ ଫୁଲିଗଲା ପରେ ତାର କଣ କରିବୁ?
ମେଡିକାଲ ଏକାଥରେ ଉପରୁ, ମେଡିକାଲ ନ ପାଇଲେ ଏକାଥରେ ଉପରୁ।
ଆଉ ଢେର ସାରା ଅଛି, କିନ୍ତୁ ମୁଁ ଅଣ୍ଡାଳି କାଢ଼ି ପାରୁନି। ଜ୍ୟୋତି ତାର ଫଟାଫଟ କାଢ଼ି ପକଉଛି। ସବୁଠାରୁ ଗାଁ ବେଷ୍ଟ ନେ। କିଛି ନଥାଉ।
ଗାଁ ଗାଁ ସହର ସହର କାଇଁ କହିଛନ୍ତି? କିଛି ନାହିଁ, କିଛି ମିଳିବ ନାହିଁ।
ତ ବାଡ଼ିରୁ ଜାଳି ନେଇ ଚାଲିଛୁ, ବାଡ଼ିରୁ ନେଇ ଆସିବୁ, ଯାହା ହେଲେ ଗୋଟେ ତରକାରୀ ବାହାରି ପଡ଼ିବ।
ମନ ଇଚ୍ଛା।
ଆମେ ସବୁ ତୋଳିକି ଆଣି ସାରିଲୁଣି। ତ ଦେଖନ୍ତୁ, ତ ଆପଣମାନଙ୍କୁ ୟାର ରେସିପିଟା ଆମ ଫୁଲ୍ ଦେଖିବି। ତ ଭଲ ଲାଗିନା? ଆଉ ଭଲ ଲାଗିଲେ କ'ଣ ଆଉ ଭଲ ଲାଗିବ ତ ଦେଖିକି ତ ଖାଇବା ପାଇଁ ଭଲ ଲାଗେ। ତ ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ତାର ମୁଁ ଦେଖିମି ତ କେମିତି କ'ଣ ମୁଁ କରନ୍ତୁ। ତ ଏବେ ହାଲକା ପୁରା ଏଟା ସିଝିଲା ପରେ ତ ମୁଁ ଦେଇଦେଇଛି ପିତାକମା। ତ ଜଷ୍ଟ ଏଇଟା ହାଲକା ସିଝା ହେଲା ପରେ ତାକୁ ଓହ୍ଲେଇକି ତାର ପଡ଼ିପାରିବେ, ରସୁଣ ପିଆଜ ବି ଦେଇ କଲେ ହେବ। ତ ମୁଁ ଆଜି ଫୁଟଣ ଆଉ ଲଙ୍କାରେ ଦେଇକି ଏମିତି କରିବି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଓହ୍ଲେଇ ସାରିଲିଣି। ଏବେ ହେଉଛି ଏତେ ବେଶୀ ତେଲ ବି ଦରକାର ନାହିଁ, ଟିକେ ତେଲ ବି ଭଲ ଲାଗିବ। ତ ଏଇଟା ଯେମିତି ବି କଲେ ଭଲ ଲାଗିବ, ଫୁଟଣ ଦେଇକି ଭଲ ଲାଗିବ, ଆଉ ରସୁଣ ପିଆଜ ଦେଇକି କଲେ ଭଲ ଲାଗିବ। ଟିକେ ଟିକେ ମୁଁ ହଳଦୀ ଟିକେ ଦେଇଦେବି, ଲଙ୍କା ମୁଁ ଏବେ ଗୁଣ୍ଡ। ଆଉ ଟିକେ ଜିରା ଗୁଣ୍ଡ ଛିଞ୍ଚି ଭଲ ଲାଗିବ। ଫାଇନାଲି ରେଡ଼ି ହେଲା। ତ ଆପଣମାନେ ଟିକେ ଲାଗି ଭାତ ଖାଇଦେବେ। ତ ଆପଣ ଏମିତି କରି ଖାଆନ୍ତୁ, ତ ଭଲ ଲାଗିବ। ତ ରହିଲି।